ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଅଲରେଡ଼ି ମୁଁ ହିନ୍ଦୀର ଅବଜେକ୍ଟିଭ୍ ସେକ୍ସନର ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତାହେଲେ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ମୁଁ, ସେଠାରୁ ଯାଇକି ତୁମେମାନେ ସେ ଭିଡ଼ିଓଟି ଦେଖିପାରିବ। ତ ଚାଲ ଆମେ ଏହି ଭିଡ଼ିଓରେ ସବଜେକ୍ଟିଭ୍ ସେକ୍ସନର ପ୍ରଶ୍ନ ଗୁଡ଼ିକ ଦେଖିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ଆମେ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ନେଇ ଆସିଥାଉ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଯଦି ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଉଭୟଠାରେ ଜଏନ୍ କରିନେବ। ସେଠାରେ ମୁଁ ତୁମମାନଙ୍କୁ PDF ଗୁଡ଼ିକ ପ୍ରୋଭାଇଡ଼ କରିଥାଏ ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ତୁମେ ତୁମର ନେମ୍ ଅଫ୍ the student ରହିଛି, ତୁମର ନାଁ ଲେଖିବ। ଏଠାରେ ତୁମେ ତୁମର ସ୍କୁଲର ନାଁ ଲେଖିବ, ଯେଉଁଠାରେ ନେମ୍ ଅଫ୍ the school ରହିଛି, ଏବଂ ଏଠାରେ ରୋଲ୍ ନମ୍ବର ଲେଖିବ। ଟୋଟାଲ୍ ତୁମର 100 ମାର୍କର ଏକ୍ଜାମ୍ ହେବ, ଯେଉଁଠାରେ ଅବଜେକ୍ଟିଭ୍ 50 ମାର୍କ ରହିବ ଏବଂ ସବଜେକ୍ଟିଭ୍ 50 ମାର୍କ ରହିବ। ତ ଅଲରେଡ଼ି ଆମେ ଅବଜେକ୍ଟିଭ୍ର ଡିସ୍କସନ୍ କରିସାରିଛେ, ବର୍ତ୍ତମାନ ଆମେ ସବଜେକ୍ଟିଭ୍ ସେକ୍ସନର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି ସବଜେକ୍ଟିଭ୍ର କ୍ଲାସ୍ 1ର ଯେଉଁଟା ପ୍ରଥମ ପ୍ରଶ୍ନ, निम्नलिखित प्रश्नों के उत्तर 2-3 वाक्यों में दीजिए। बिना सोच और विचार के काम करने से क्या नतीजा होता है? ଏଇଟା ତୁମର ପ୍ରଥମ ପ୍ରଶ୍ନ ଥିଲା। ଏବଂ ତାର ଅର୍ରେ ଯେଉଁଟା ଅଥବାରେ ଦେଇଛି କ'ଣ, राहुल को चुप कराने के लिए यशोधरा क्या कहती हैं? ତ ଏଇଟା ତୁମର ଯେକୌଣସି ଦୁଇଟା ଭିତରୁ ଗୋଟେ ହିଁ କରିବାକୁ କୁହାଯାଇଥିଲା। ତୁମର ଯେଉଁ ବ୍ଲାଙ୍କ୍ସ ଥିବ, ବ୍ଲାଙ୍କ୍ସ ଜାଗା, ସେଠାରେ ତୁମେ ଆନ୍ସର୍ ଲେଖିବ। ବୁଝିହେଲା? ତାପରେ ରହିଲା ତୁମର ଖ। ଯଦି ଦେଖିବା କ'ଣ ଦେଇଛି 1 ନମ୍ବରର ଖରେ, किसी की जीत हार के समान क्यों होनी चाहिए? ଏଇଟା ଦେଇଥିଲା ପ୍ରଶ୍ନ। ଏବଂ ତାର ଅର୍ରେ କ'ଣ ଦେଇଛି, कभी दुख से ना घबराने को क्यों कहते हैं? ତ ପିଲାମାନେ, ଏ ଦୁଇଟା ଭିତରୁ ଯେଉଁଟା ତୁମକୁ ଆନ୍ସର୍ ଆସୁଛି, ସେଇଟା ତୁମମାନେ ଲେଖିପାରିଥାନ୍ତ। ଏଇ ତୁମର ଯେଉଁ ବ୍ଲାଙ୍କ୍ସ ରହିଛି, ଏ ଜାଗାରେ ତୁମକୁ ଆନ୍ସର୍ ଲେଖିବାର ଥିଲା। ବୁଝିହେଲା? ତାପରେ ପିଲାମାନେ, ଆମର ନେକ୍ସଟ ପ୍ରଶ୍ନ କ'ଣ ଦେଇଛି ଦେଖ, नीचे दिए गए प्रश्न के उत्तर 2-3 वाक्यों में दीजिए। ବୁଝିହେଲା? ଏଇଟା କ'ଣ ଦେଇଛି, किसे कर्मयोगी कहा जा सकता है? ଏବଂ ତା ଅର୍ରେ ଦେଇଛି, जेल में दूसरे कार्यों से फुर्सत होने के कारण नेहरू जी को अनुभव हुआ है। ତ ଏଇଟା ତୁମର ଯେକୌଣସି ଗୋଟେ ହିଁ ତୁମର ଆନ୍ସର୍ ଲେଖିବାକୁ ଅଛି। ଯଦି ଏଇଟା କରିବ ତାହେଲେ ଏଇଟା କରିବା ଦରକାର ନାହିଁ, ଏବଂ ଯଦି ଏଇଟା କରୁଛ ତାହେଲେ ଏଇ ଉପରଟା କରିବା ତୁମର ଦରକାର ନାହିଁ। ଯେକୌଣସି ଗୋଟେର ହିଁ ଆନ୍ସର୍ ତୁମକୁ ଜଣାଥିଲେ ତୁମେ ଏହାର ଫୁଲ୍ ମାର୍କ ପାଇପାରିବ। ତାପରେ ଖରେ ଦେଇଛି କ'ଣ, भारतीय संस्कृति से रामन का लगाव कैसा था? ଏବଂ ଅର୍ରେ ଦେଇଛି, बच्चों को सोचने के लिए वक्त देने की क्या आवश्यकता है? ତ ଏଇ ଯେଉଁଟା ବି ଦୁଇଟା ଭିତରୁ ଗୋଟେ ତୁମକୁ କରିବାକୁ ଅଛି। ଦେଖ, ଏହାର ଆନ୍ସର୍ ଯଦି ଭିଡ଼ିଓ ଦରକାର, ସେଇଟା ମୋତେ କମେଣ୍ଟ କରିବ, ମୁଁ ସେଇଟା ତୁମକୁ ପ୍ରୋଭାଇଡ଼ କରିଦେବି। ତାପରେ ପିଲାମାନେ ଦେଇଛି, ଏଠାରେ ଦେଖ କ'ଣ ଦେଇଛି, नीचे दिए गए अनुच्छेद को पढ़कर पूछे गए प्रश्नों के उत्तर दीजिए। ଏ ଅନୁଚ୍ଛେଦ ବା ପାସେଜକୁ ତୁମେ ପଢ଼ିକି, ଯେମିତି ତୁମର ଇଂଲିଶରେ ଆସିଥିଲା ସେମିତି ପଢ଼ିକି ତାଠାରୁ ଆନ୍ସର୍ ତୁମେ ଲେଖିବ। ଯେମିତି ଏଠାରେ କ'ଣ କହିଛି, एक बार सेठ की पत्नी बहुत बीमार हो गई। दुनिया भर के इलाज कराए, सभी वैद्य डॉक्टर बुलाए, लेकिन सेठानी की तबीयत ही ठीक नहीं हुई। उसे लगता था कि वह अब नहीं बचेगी। मित्रों और शुभचिंतकों ने सलाह दी कि एक बार उस साधु को दिखा देने में क्या हानि है। हार कर सेठ तैयार हो गया। साधु ने जब दूर से सेठ को आते देखा तो बहुत ही प्रसन्न हुआ। नगर का सबसे बड़ा करोड़पति उसके यहाँ आ रहा था। आगे आगे सेठ और फिर डोली में बीमार सेठानी। उसने जाकर साधु के चरण पकड़ लिए। महाराज, जैसे भी हो सेठानी को जीवन दान दीजिए। यह मेरे घर की लक्ष्मी है। इसी के कारण यह करोड़ों की संपत्ति आई है। जिस दिन से मेरे यहाँ पाँव रखा है, मैंने जिस काम में हाथ लगाया उसमें लाभ हुआ है। अगर इसे कुछ हो गया तो मैं कहीं का नहीं रहूँगा। ତ ଏଠାରେ ଦେଖ, ଏଇ ଯେଉଁ ପାସେଜ ଥିଲା, ଏଇ ପାସେଜରୁ ପ୍ରଶ୍ନ ଆସିଛି କ'ଣ, सेठानी को इलाज करने के लिए क्या क्या किया गया? ତ କ'ଣ କ'ଣ କରାଯାଇଥିଲା ଏଟା ଦେଖିପାରୁଥିବ। दुनिया भर के इलाज कराए, सभी वैद्य डॉक्टर को बुलाया, लेकिन सेठानी का तबीयत ठीक नहीं हुआ। ଏଇଟା ଲେଖିପାରିବ। ବୁଝିହେଲା? ତାପରେ सेठ को क्या सलाह दी गई? सेठ को क्या सलाह, ଯେଉଁ ତାର ମିତ୍ର ବା ଶୁଭଚିନ୍ତକମାନେ ଥିଲେ, ସେମାନେ କ'ଣ କହିଲେ? ସାଧୁଙ୍କୁ ଥରେ ଦେଖାଇବାରେ କ'ଣ ହାନି ଅଛି ବୋଲି କହିଥିଲେ। ତାପରେ साधु किसको देखकर प्रसन्न हुआ? साधु सेठ को देखकर प्रसन्न हुआ। क्यों प्रसन्न हुआ? क्योंकि वो उस नगर का सबसे बड़ा करोड़पति आदमी था। समझ में आ गया? अब आते हैं हम नेक्स्ट प्रश्न में। अगर सेठानी का कुछ हो गया तो क्या होगा?
तो जो सेठ है कहीं का नहीं रहेगा, क्योंकि वो उसके घर का लक्ष्मी है, ऐसा उसका मानना था। भी सेठ साधु के चरण पकड़कर क्या कहा? ଦେଖ, ସେଠ କ'ଣ କହିଥିଲା ସାଧୁର ଚରଣ ଧରିକି? ଏଟା ଦେଖିପାରୁଥିବ, ଦେଖିପାରୁଛ ଏଠାରେ, उसने जाकर साधु के चरण पकड़ लिए। महाराज, जैसे भी हो सेठानी को जीवन दान दीजिए, यह मेरे घर की लक्ष्मी है, इसी के कारण यह करोड़ों की संपत्ति आई है। जिस दिन से यह मेरे पाँव, ये मेरा सॉरी, इसने मेरे यहाँ पाँव रखा, मैंने जिस काम में हाथ लगाया उसमें लाभ हुआ है, लाभ ही हुआ है। ତ ଏଇଟା ସବୁ କହିଥିଲା, ଏଇଟା ଲେଖିପାରିବ। ବୁଝିହେଲା? ଏଇଟା ଥିଲା ତୁମର ପାସେଜର ପ୍ରଶ୍ନ ଏବଂ ଉତ୍ତର। ତାପରେ ନେକ୍ସଟ ଆମର କ'ଣ ଦେଇଛି? मातृभाषा से हिंदी में अनुवाद कीजिए। ମାତୃଭାଷାରୁ ହିନ୍ଦୀରେ ଆମେ ଅନୁବାଦ କରିବା। ତ ଏଟା କ'ଣ ଅଛି? ଏହି ସଂସାର ମାୟା ଅଟେ, यह संसार माया है, ଏଇଟା ଲେଖିପାରିବ। ଧନର ଲୋଭ ମଣିଷକୁ ମଣିଷ ବୋଲି ରଖେ ନାହିଁ। ତ ଏଟା ଲେଖିପାରିବ, धन की लोभ मनुष्य को मनुष्य नहीं रखता। ତାପରେ ଯେତେ ଧନ ବଢ଼େ ଲୋଭ ସେତେ ବଢ଼େ। ଯେତେ ଧନ ବଢ଼େ ଲୋଭ ସେତେ ବଢ଼େ। जितना धन बढ़ता है उतना ही लोभ बढ़ता है, ଏଇଟା ଲେଖିପାରିବ। ହେଲା। ତାପରେ ତୁମର ନେକ୍ସଟ ଅଛି, ପ୍ରକୃତ ସୁଖ ଧନକୁ ତ୍ୟାଗ କରିବାର ଅଛି। ତ ଯେଉଁ ତୁମେ କ'ଣ ଲେଖିପାରିବ? असल में ମାନେ ପ୍ରକୃତ ଯେଉଁଟା ବି ଟିକେ ପିଲାମାନେ କନଫ୍ୟୁଜ୍ ଅଛି, ସେଇଟା ତୁମେ ଟିକେ କହିଦେବ କମେଣ୍ଟରେ, ହେଲା। ଏହା ମାୟା ମୋହ ଠାରୁ ଉଠାଇ ଭଗବାନଙ୍କ ଚରଣରେ ଧ୍ୟାନ ଲଗାଇଥାଏ। ତ କ'ଣ କରିବ? ଏଇଟା ଲେଖିପାରିବ ତୁମମାନେ, यह मोहमाया से, जो मोहमाया से निकलकर भगवान के चरण में ध्यान लगाता है। ତାପରେ ମହାତ୍ମାଙ୍କର ଏହି ମହାନତା ସେଠଙ୍କ ଆଖିରେ ଲୁହ ଆସିଗଲା। महानता, तो महात्मा की इस महानता से सेठ की आंख में आंसू आ गया, ଏଟା ଲେଖିପାରିବ। ତାପରେ ପିଲାମାନେ ଦେଖ, ଏଟା କ'ଣ କହିଛି? निर्देश अनुसार उत्तर दीजिए। हम रोज स्कूल जाते हैं, भविष्य काल में बदलिए। ଏଟା କ'ଣ ହେବ? हम रोज स्कूल जाएंगे। ବୁଝିହେଲା? ତାପରେ परंतु समुच्चय बोधक अव्यय लगाकर वाक्य बनाइए। ଏଇଟା ତୁମେ ଲେଖିପାରିବ ପିଲାମାନେ, ଜଣା ନାହିଁ ଏଇଟା ମୋତେ। ତାପରେ ପିଲାମାନେ ଅଛି କ'ଣ? मेरा पुत्र पढ़ रहा है, वाक्य का वचन बदल कर लिखिए। ध्यान दे कि वाक्य के सभी पदों के वचन बदल जाएं। तो मेरी पुत्री पढ़ रही है ହେବ। ବୁଝିହେଲା? ତାପରେ ଦେଖ, क्यारी में मैंने पानी दी है, तो वाक्य को शुद्ध करके लिखिए। ଏଠି ଦେଖ, ତୁମର ଯେଉଁଟା ବି ଶୁଦ୍ଧ ହେବ ଲେଖିବ। ବୁଝିହେଲା? ତାପରେ हाथी धीरे धीरे चल रहा है, रेखांकित पद का लिंग बदलकर वाक्य फिर से लिखिए। हाथिन धीरे धीरे चल रही है ହେବ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଯେଉଁ ସବଜେକ୍ଟିଭ ସେକ୍ସନର ପ୍ରଶ୍ନ, ଯାହାକି ତୁମର କ'ଣ ପ୍ରାକ୍ଟିସ୍ ଅଟେ, ପ୍ରାକ୍ଟିସ୍ ପାଇଁ ଦେଇଛି। ଏଇଟା କୌଣସି ଅରିଜିନାଲ୍ ପ୍ରଶ୍ନପତ୍ର ନୁହଁ। ମୁଁ ତୁମକୁ ଆଗରୁ କହି ରଖୁଛି, ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ କରିପାରିବ। ଏବଂ ଯେଉଁମାନେ ଆମର ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଓନ୍ଲି 99 ପେମେଣ୍ଟ କରିକି ଜଏନ୍ କରିପାରିବ। ଅଲ୍ ସବଜେକ୍ଟର ସିଲେକ୍ସନ୍ ଆମେ ତୁମକୁ 99ରେ ଦେଉଛୁ କ୍ଲାସ୍ 9ର ଆନୁଆଲ୍ ଏକ୍ଜାମ୍ ପାଇଁ। ଏବଂ ଏଥିପାଇଁ ଆମର ଯୋଗାଯୋଗ ନମ୍ବର ରହିଲା 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିକି ତୁମମାନେ ଓନ୍ଲି 99 ପେମେଣ୍ଟ କରିକି ନେଇପାରିବ। ବେଶୀ ବକ୍ ବକ୍ ବା କଲ୍ କଲେ ତୁମର କଲ୍ ରେସ୍ପନ୍ସ ଆସିବନି। କେବଳ ମେସେଜ୍ ମାଧ୍ୟମରେ ତୁମ ଯାହା ପଚାରିବାର ଅଛି ପଚାରିପାରିବ। ଆମେ ଯେତେବେଳେ ଫ୍ରି ଥିବ ତୁମକୁ ରିପ୍ଲାଏ ଦେଇଦେବୁ। ବୁଝିହେଲା? ତ ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you for watching. See in our next video.